ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ପିଲାଙ୍କର ଗଣିତର ସବଜେକ୍ଟିଭ ପାର୍ଟର ସିଲେକ୍ଟିଭ କୋଶ୍ଚିନ୍ ନେଇକି ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ସମେଟିଭ୍ ଆସାଇନମେଣ୍ଟ 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ, SA 2 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ବିଷୟରେ ଜଣାଇବ, ଯାହାଫଳରେ କି ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ ଏବଂ ତାକୁ ଅଭ୍ୟାସ କରିକି ନିଶ୍ଚିତ ଭାବରେ ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିପାରିବେ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ତୁମେମାନେ ଜାଣିଥିବ, 1 ନମ୍ବର ପ୍ରଶ୍ନରେ ସରଳ ସହ ସମୀକରଣର ପ୍ରଶ୍ନ ଆସିବ, ଯେଉଁଥିରେ କି ତିନିଟା ଯାକ ଉପାୟରେ ସମାଧାନ ଯେଉଁ ରହିଛି ସମୀକରଣ, ତାକୁ ତୁମେ ଶିଖିକି ଯାହା ବି ହେଲେ ଯାଇଥିବ। ତା ପାଇଁ ମୁଁ ଆଉ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦେଉନି। ଗୋଟିଏ ହେଉଛି କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ଅପସରଣ ପ୍ରଣାଳୀ, ତାପରେ ବଜ୍ରଗୁଣନ ପଦ୍ଧତି। ଏ ତିନିଟା ଯାକ ନିଶ୍ଚିତ ଭାବରେ ଶିଖିଯିବ। ତାପରେ ଗୋଟିଏ କୋଶ୍ଚିନ୍ ଆସିବ, ଯିଏ ସେ ପ୍ରଣାଳୀ ଶିଖିଥିବ, ଯେମିତି ଆମେ ଗଣିତ ପଢ଼ୁ, ସେ ପ୍ରଣାଳୀରେ ସମାଧାନ କରିପାରିବ। ତେଣୁକରି ତା ଉପରେ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଦେଉନାହିଁ। ଡାଇରେକ୍ଟ ମୁଁ ଆରମ୍ଭ କରୁଛି ସିଲେକ୍ଟିଭ୍ କୋଶ୍ଚିନ୍ ଦ୍ୱିଘାତ ସମୀକରଣରୁ। ଯାହା ବି ହେଲେ ତୁମକୁ ତିନିଟା ଯାକ ପଦ୍ଧତି ଶିଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ଦେଖ ପିଲେ, ଦ୍ୱିଘାତ ସମୀକରଣ ଯେଉଁ ରହିଛି, ଏ ପ୍ରଶ୍ନଟି 2020 ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ତାପରେ ଦେଖ ପିଲେ, ପ୍ରଶ୍ନ ସବୁ କେବଳ ଦେଖାଇ ଦେଉଛି, ତୁମେମାନେ ନିଜେ ପଢ଼ିଦିଅ, ନଚେତ ନାହିଁ ସ୍କ୍ରିନସଟ୍ ନେଇଯାଅ, ତୁମେ ତାକୁ ନୋଟ୍ସ କରିକି ରଖ, କୋଉଗୁରା କୋଉଗୁରା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ। ଦେଖିପାରୁଛ ପିଲେ, ସବୁତିକ ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ତେଣୁକରି ଆକୁ ଯାହା ବି ହେଲେ ତୁମେ କଭରେଜ୍ କରିବାକୁ ପଡ଼ିବ। ତେଣୁକରି ସମୟ ତ ପାଖେଇ ଆସିଲାଣି। ଆଜିଠାରୁ ଗୋଟିଏ କପି କରିଦିଅ, ନୋଟ୍ କପି ଗୋଟେ କରିକି ରଖ ଯେ କ'ଣ କ'ଣ ମୁଁ ଆଟଲିଷ୍ଟ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବି, ଯାହାଫଳରେ ମୁଁ ଅଧିକରୁ ଅଧିକ ନମ୍ବର ରଖିପାରିବି ପ୍ରତିଟି ବିଷୟର। ସେ ସାହିତ୍ୟ ହେଉ କି ଇତିହାସ ଭୂଗୋଳ ହେଉ କି ଗଣିତ ହେଉ କି ବିଜ୍ଞାନ ହେଉ କି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟ ହେଉ, ପ୍ରତି ବିଷୟ ପାଇଁ ତୁମେ ଗୋଟେ ଗେମ୍ ପ୍ଲାନ୍ ଆଗରୁ ପ୍ରସ୍ତୁତ କର ଯେ ମୁଁ ଏଇଭଳି ଭାବରେ କ'ଣ କରିବି, ପ୍ରିପାରେସନ୍ କରିକି ଯିବି। ଏବଂ ମଧ୍ୟ ସବୁ ବିଷୟର ମୁଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦେଇଛି। ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଦେଖିନ, ତେବେ ପ୍ଲେଲିଷ୍ଟ ବନା ହେଇଛି, 10th class SA 2 ଏକ୍ଜାମ୍ର ପ୍ରିପାରେସନ୍ର ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟକୁ ଗଲେ ତୁମେ କ'ଣ କରିବ? ସବୁ ଜାଣିପାରିବ ଯେ କୋଉରା କୋଉରା ବିଗତ ବର୍ଷରେ ପରୀକ୍ଷାରେ ପଡ଼ିଥିବା ଲଙ୍ଗ କୋଶ୍ଚିନ୍ ୱିଥ୍ ଆନ୍ସର୍ ସହିତ ମଧ୍ୟ ମୁଁ ଅପଲୋଡ଼ କରୁଛି। ବୁଝିପାରୁଛ ପିଲେ? ବିଜ୍ଞାନର ଅପଲୋଡ଼ ସରିଛି ଗୋଟେ ବିଷୟ, ଏବେ ପଞ୍ଚମ ଅଧ୍ୟାୟ ସରିଥିଲା। ପ୍ରତିଟି ବିଷୟର ଲଙ୍ଗ କୋଶ୍ଚିନ୍ ମୁଁ ଯୋଗାଇଦେବି। ଆଉ ପିଲା ମନେ ରଖ, ଯଦି ତୁମେ ସବୁ ଲଙ୍ଗ କୋଶ୍ଚିନ୍ ବି କଭର୍ କରିକି ପଳେଇବ, ତୁମର 2 ମାର୍କିଆ 3 ମାର୍କିଆ ସର୍ଟ କୋଶ୍ଚିନ୍ ବି ଆଉ ଘୋଷିବାକୁ ପଡ଼ିବନି, କାହିଁକି ତା ଦ୍ୱାରା ମଧ୍ୟ ତୁମର ସବୁ କଭର୍ ହେଇଯିବ। ବୁଝିପାରୁଛ ପିଲେ? କେବଳ ତୁମକୁ ଏଇ ଭିଡ଼ିଓରେ କେବଳ ମୁଁ କୋଶ୍ଚିନ୍ ହିଁ ଦେଖାଉଛି ଯେ କୋଉରା କୋଉରା ମ୍ୟାଥର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ବିଗତ ବର୍ଷରେ ପରୀକ୍ଷାରେ ପଡ଼ିଥିବା ସବୁତିକ ପ୍ରଶ୍ନ। ଦେଖିଲ ପିଲେ, ଦ୍ୱିଘାତ ସମୀକରଣ ଏଇଭଳିଆ ସବୁ କୋଶ୍ଚିନ୍ ଆସୁଛି। ପରବର୍ତ୍ତୀ ଚାପ୍ଟର ସମାନ୍ତର ପ୍ରଗତିକୁ ଯିବା ବେଲେ, ସମାନ୍ତର ପ୍ରଗତିରେ ମଧ୍ୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଦେଖିଥିବେ ପିଲେ, ସମାନ୍ତର ପ୍ରଗତିରେ କ'ଣ କ'ଣ ରହିଛି। ଦେଖ, 2020 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଗୋଟେ ଅନୁକ୍ରମ TN ଦେଇଛି, 10 T 10n plus 5 ହେଲେ SN ଓ S10 ନିର୍ଣ୍ଣୟ କର। ସେମିତି 2019 ଆନୁଆଲ୍ ପରୀକ୍ଷା ଦେଖିଦିଅ ପିଲେ, କେଉଁ ଭଳିଆ ପ୍ରଶ୍ନ ସବୁ ପଡ଼ୁଛି। 18କୁ ଏପରି ତିନି ବାର ଭାଗ କର, ଯେପରିକି ସେମାନେ ଏକ ସମାନ୍ତର ପ୍ରଗତିରେ ରହିବେ ଓ ସେମାନଙ୍କର ଗୁଣଫଳ 192 ହେବ। ବୁଝିପାରୁଛ ପିଲେ? A minus D, A, A plus D, ତିନିଟା ପଦ ନେଇକି ତାକୁ ସମାଧାନ କରିବ। ପିଲେ, ଆଜିରେ ଯଦି ବି କୌଣସି ପ୍ରଶ୍ନ ତୁମକୁ ଆସୁନି, ସେ ପ୍ରଶ୍ନଟିକୁ ତୁମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେ ପ୍ରଶ୍ନର ନମ୍ବର କରିବ କି ଏପିର 5 ନମ୍ବର ଆସୁନି କି ଏପିର 4 ନମ୍ବର ଆସୁନି, ଆଉ ସେ ପ୍ରଶ୍ନର ସମାଧାନ ମୁଁ କରିବି। ଆଉ ପିଲେ, ତୁମମାନଙ୍କୁ କହୁଛି, ସମସ୍ତଙ୍କୁ ସେୟାର କରି ଜଣେଇବ, ଯାହାର ଯେକୌଣସି ବିଷୟରେ ବି ଡାଉଟ୍ ରହିଛି, କେବଳ ଥାର୍ଡ଼ ଲାଙ୍ଗୁଏଜଟାକୁ ଛାଡ଼ିକି ଯାହାର ଯେକୌଣସି ବିଷୟରେ ବି ଡାଉଟ୍ ରହିଛି, ଲଙ୍ଗ କୋଶ୍ଚିନ୍ କି ସର୍ଟ କୋଶ୍ଚିନ୍ କ'ଣ ଇଏ କରିବା ପାଇଁ, ତୁମେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି, ଯେମିତିକି କାଲି ଗୋଟେ ପିଲା କରିଥିଲେ ରିପୋର୍ଟ ରାଇଟିଂ, କ'ଣ ରିପୋର୍ଟ ରାଇଟିଂ, ଏସେ ଆପ୍ଲିକେସନ୍, କିଛିଟା ରିପୋର୍ଟ ରାଇଟିଂ ଲେଖା ମଧ୍ୟ ଶିଖେଇଦେବି। ବୁଝିପାରୁଛ ନା ନାହିଁ? ଆଉ ଯଦି ମ୍ୟାଥରେ ତୁମର କେଉଁ ଏଇ ଯେଉଁ ସିଲେକ୍ସନ୍ ମ୍ୟାଥ୍ ଉପରୁ ଯଦି କିଛି ଡାଉଟ୍ ଥାଏ, ଧର ଏପିର 5 ନମ୍ବର ଆସୁନି, ତ ତୁମେ ଲେଖିବ ଏପି 5 ନମ୍ବର। ନିଶ୍ଚିତ ଭାବରେ ସେ 5 ନମ୍ବର ଗଣିତଟିକୁ ମୁଁ ନୋଟ୍ସରେ ରଖିବି ତୁମ ଡାଉଟ୍ ବୋଲି ରଖିକି, ଯେତେବେଳେ ମ୍ୟାଥର ଡାଉଟ୍ କ୍ଲାସ୍ କ୍ଲିୟର କ୍ଲାସ୍ କରିବି, ସେଥିରେ ମୁଁ ତୁମର ଏଇ ମ୍ୟାଥକୁ ନିଶ୍ଚିତ ଭାବରେ ତାପରେ ଭିଡ଼ିଓ ବନେଇବି। ବୁଝିପାରୁଛ? ଦେଖିଦିଅ ପିଲେ। ଆଉ ଏଇ ସିଲେକ୍ସନ୍ ଉପରେ ଯାହାର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନହେଲେ ନାହିଁ ବହିରେ ବି ଯଦି ଅଛି, ତାହେଲେ ଲେଖିବ ବହି ପୃଷ୍ଠା ନମ୍ବର, ପେଜ୍ ନମ୍ବର ଏତିକି। ବୁଝିପାରିଲ ପିଲେ? ଏପିର ଦେଖିଲ, 8 ମିନିଟ୍ ଭିତରେ ହିଁ ଦେଖେଇବି, 8ରୁ 9 ମିନିଟ୍ ଭିତରେ ସବୁତିକ ବିଷୟ ଦେଖିବାକୁ ପଡ଼ିବ। ଟିକେ ଟିକେ ସ୍ପିଡ଼ ସ୍ପିଡ଼ ଦେଖିବାକୁ ପଡ଼ିବ ପିଲେ।
ଦେଖିଦିଅ ପିଲେ, ଏଇଟା ରହୁଛି ଆମର କ'ଣ ସମ୍ଭାବ୍ୟତା, ଯେଉଁଟାକି ପ୍ରୋବାବିଲିଟି। ପ୍ରୋବାବିଲିଟିର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପ୍ରୋବାବିଲିଟିର ପିଲେ କିମ୍ବା ଉପରୁ ଯେଉଁ କୋଶ୍ଚିନ୍ ସବୁବେଳେ ଅଧିକା ଆସେ, କିମ୍ବା ଉପରୁ। ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଗୋଟେ ଦୁଇଟାରେ ଦେଖାଉଥିବା ସଂଖ୍ୟା ଦୁଇଟିର ଯୋଗଫଳ 7 ହେବାର ସମ୍ଭାବ୍ୟତା, ଏଭଳିଆ କୋଶ୍ଚିନ୍ ଆସେ। ନହେଲେ ଏଇଟା ଦେଖ ପିଲେ, 2016 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଗୋଟେ ଦୁଇଟାରେ ଦେଖାଉଥିବା ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବ୍ୟତା। ନଚେତ ନା ଏଇ କିମ୍ବା ଉପରୁ ଆସେ ପିଲେ। କିମ୍ବା ପ୍ରଶ୍ନ ଗୋଟେ ଯିବା। ଏଇଠି କିମ୍ବା ପ୍ରଶ୍ନ ଆସିଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ, ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଲେସ୍ ଦେନ୍ 5 ହେବାର ସମ୍ଭାବନା ନିର୍ଣ୍ଣୟ କର। ଏଇ ଟାଇପ୍ର ପ୍ରଶ୍ନ, ଏଇ କିମ୍ବା ଉପରୁ ସବୁବେଳେ ପ୍ରଶ୍ନ ପରୀକ୍ଷାରେ ଆସେ। ଦେଖିଲା ପିଲେ, ନେକ୍ସଟ ଚାପ୍ଟରକୁ ଯିବା। ଦେଖ ପିଲେ, ଦେଖ, ସମ୍ଭାବ୍ୟତାର ମାଧ୍ୟମାନ ଆଉ ମଧ୍ୟମା ଭଲ ଭାବରେ ବି ଅଭ୍ୟାସ କରିକି ଯିବ। ତା ଉପରୁ କୋଶ୍ଚିନ୍ ଯାହା ବି ହେଲେ ପରୀକ୍ଷାରେ ଆସିବ। ତୁମେମାନେ ବି ଦେଖିସାରିଛ ମ୍ୟାଥର କୋଶ୍ଚିନ୍ ପାଟର୍ନ। ଯଦି ମ୍ୟାଥର ସବଜେକ୍ଟିଭର କୋଶ୍ଚିନ୍ ପାଟର୍ନ ଦେଖିନ, ତାକୁ ବି ଟିକେ ଆଗ ଦେଖିଦିଅ ଯେ କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, କେତେ ନମ୍ବରରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସୁଛି। ଦେଖିଦେଲ ପିଲା, ଏଗୁଡ଼ା ସବୁ 2017, 2016 ଏସବୁ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଆକୁ ଗୋଟେ ଦୁଇଟି ଅଭ୍ୟାସ କର ମଧ୍ୟମା ମାଧ୍ୟମାନକୁ। କୌଣସି ଗଣିତ ବି ବିନା ଅଭ୍ୟାସରେ ଯାଉନି। ସବୁ ଗଣିତକୁ ପିଲାମାନେ କ'ଣ କର, ଅଭ୍ୟାସ କର। ଦେଖିଲ ପିଲେ, ପ୍ରଶ୍ନ ସବୁ ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ, ନଚେତ ନାଇଁ ନୋଟ୍ କରିକି ରଖ ସମସ୍ତେ। ଏଗୁଡ଼ାକ ହିଁ ସବୁ ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ପଡ଼ିଥିବାର ପ୍ରଶ୍ନ। ତାପରେ ଦେଖ ପିଲେ, ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ କେର ମୂଲ୍ୟ ଏତିକି ପାଇଁ କ'ଣ ରହିଛି, ଏସବୁ ଦେଖିଦିଅ। ସବୁତିକ ଦେଖିଦିଅ ପିଲେ। ପିଲେ, ସ୍ଥାନାଙ୍କ ଜ୍ୟାମିତିରେ ଯାହାର କିଛି ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାହିଁକିନା ସ୍ଥାନାଙ୍କ ଜ୍ୟାମିତି ବହୁତ ପିଲାମାନେ ଡାଉଟ୍ ରହିଛି ବୋଲି ପୂର୍ବରୁ କହୁଥିଲେ। ତାପରେ ଭିଡ଼ିଓ ମୁଁ ବେଶୀ ବନେଇ ନାହିଁ। ତଥାପି ଜୋମେଟ୍ରି ସେକ୍ସନରେ ଯଦି ଟ୍ରିଗୋନୋମେଟ୍ରି କିଛି ଗଣିତ ଅଛି, ସିଲେକ୍ଟିଭ୍ କୋଶ୍ଚିନ୍, ଟ୍ରିଗୋନୋମେଟ୍ରି ସିଲେକ୍ଟିଭ୍ କୋଶ୍ଚିନ୍ ଆଣିକି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ହିଁ ତୁମର ଗୋଟେ ଗୋଟେ ସମାଧାନ କରିବା। ଯେଉଁ ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ପଡ଼ିଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ା ସବୁ ରହିଛି, ତାକୁ ଆମେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ହିଁ କ୍ଲିୟର କରିବା। ଆଉ ଯେତିକି ଗଣିତ ମୁଁ କରିବି ପିଲେ, ତାରି ଭିତରୁ ହିଁ ସବୁତିକ ପରୀକ୍ଷାରେ ପଡ଼ିବ। ନିଶ୍ଚିତ ହେଇକି ପ୍ରିପାରେସନ୍ କରିବ ପିଲେ। ଏ ଯେଉଁ ସମବାହୁ ତ୍ରିଭୁଜ ରହିଛି, ଏ କୋଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲେ, ଏଠି ଗୋଟେ ସମକୋଣୀ ତ୍ରିଭୁଜ ଦେଇକି ପଡ଼ିଛି, ABC, ସ୍ଥାନାଙ୍କ ଦେଇଦେଇଛି, ପ୍ରମାଣ କର ABC ଏକ ସମକୋଣୀ ତ୍ରିଭୁଜ ବୋଲି। ଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଅଭ୍ୟାସ କରିକି ରଖିଥିବ ପିଲେ। ମ୍ୟାଥ୍ ଯାହାର ବି ଖରାପ ହେଇଛି SA 1ରେ, ଆଦୌ ୱରିଡ୍ ହୁଅନି, କେବଳ ପ୍ରିପାରେସନ୍ କର। ଦେଖିବ ଯାହା ବି କିଛି ମାର୍କ କମିଛି, ତୁମେ ତାକୁ ରିକଭରି କରିପାରିବ SA 2ରେ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।